ନୂଆପଡ଼ା ଜିଲ୍ଲା ବୁଏରବାଡ଼ି ଗ୍ରାମ ପଞ୍ଚାୟତର ମାଗୁରପାଣି ଗ୍ରାମରେ ଆଜି ପଞ୍ଚାୟତ ସ୍ତରୀୟ କବାଡି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା କ୍ରିକେଟ ସଂଘର ସାଧାରଣ ସମ୍ପାଦକ ଶ୍ରୀ ସରୋଜ କୁମାର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଲଳିତ ରାଉତ, ରଞ୍ଜିତ ସୁନା ଉପସ୍ଥିତ ଥିଲେ ଏବଂ ଗ୍ରାମର ଗଣେଶ ଯୁବ କ୍ଲବର ସଭାପତି ଲଖନ ସାହୁ, ଉପସଭାପତି ରାଜକୁମାର ସାହୁ, କ୍ଲବର ସବୁ ଭଲେଣ୍ଟିୟର ଏବଂ ଗ୍ରାମବାସୀ ସହଯୋଗ କରିଥିଲେ। ଏଥିରେ ଗ୍ରାମାଞ୍ଚଳର 32ଟି ଦଳ ଅଂଶଗ୍ରହଣ କରିଥିଲେ। ଖେଳରେ ଉତ୍ତୀର୍ଣ୍ଣ ହୋଇଥିବା ଦଳମାନଙ୍କୁ ପ୍ରଥମ ପୁରସ୍କାର 15,000 ଓ ଟ୍ରଫି, ଦ୍ୱିତୀୟ ପୁରସ୍କାର 10,000, ତୃତୀୟ ପୁରସ୍କାର 7,000 ଓ ଚତୁର୍ଥ ପୁରସ୍କାର 5,000 ରଖାଯାଇଛି। ଆଜିର ମ୍ୟାଚ୍ରେ ମାଗୁରପାନି ଓ ଦର୍ଲିମୁଣ୍ଡା ମଧ୍ୟରେ ଘମାଘୋଟ ଖେଳ ହୋଇଥିଲା। ଦର୍ଶକମାନେ ଖେଳକୁ ଉପଭୋଗ କରି ଖେଳର ମଜା ନେଇଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.